ଅପାଲୋ, ଏ ଅପା, ଆଲୋ ଦେଖିଆ ଦେଖିଆ, ଘର ଭଡା ନେବାକୁ ଲୋକ ଆସିଗଲେଣି ଅପାଲୋ।
କଣ କହିଲୁ ସୋନିଆ? ଘର ଭଡା ନବାକୁ ଆସିଛନ୍ତି? କାହିଁ, କୋଉଠି?
ହେରା ଅପା, ହେଇ ଭାଇ ପରା ଠିଆ ହେଇଛନ୍ତି। ମୋ ଟୁଲେଟ ପୋଷ୍ଟର ଦେଖିକି ସିଧା ତ ପଳେଇ ଆଇଛନ୍ତି ଆଉ।
ଆଚ୍ଛା, ଆପଣ ଆମକୁ ଘର ଭଡା ବାବଦକୁ 10,000 ଟଙ୍କା ଦେବେ ତ?
ଆଜ୍ଞା, 10,000 କଣ, ମୁଁ 15,000 ବି ଦେବି, କିନ୍ତୁ ଘର ମାଲିକ ଟିକେ ଭଲ ହେଇଥିବା ଦରକାର।
15,000 ଟଙ୍କା ଦବ? କାଇଁ, ଆପଣ ଏମିତି କଣ କରୁଛନ୍ତି କି?
ଆଜ୍ଞା, ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ମୁଁ ଆମେରିକା କମ୍ପାନୀରେ ଚାକିରି କରିଛି। ପଇସାରେ ମୋର ଜମାରୁ ଅଭାବ ନାହିଁ।
ହେରା ଭାଇ, ତମେ ଘର ଭଡା ବିଷୟରେ ଜାଣିଛ କି ଜାଣିନ ମ? ଏଠି ଘର ଭଡା ନେଲେ ତମକୁ ଆଡଭାନ୍ସ ଗୋଟେ ମାସର ପଇସା ଦବାକୁ ପଡିବ ଯେ।
ଆଜ୍ଞା, ମୁଁ ସେ କଥା ଜାଣିଛି। ଆଡଭାନ୍ସ ବାବଦକୁ 15,000 ଟଙ୍କା ଆଣିଛି, ହେଇ ନିଅନ୍ତୁ।
15,000 ଟଙ୍କା ମିଳିଗଲା। ହେରା ଭାଇ, ତମେ ଜଲ୍ଦି ଚାବି ନେଇକି ସେପଟ ଘରେ ରୁହ ମ, ବାକି କଥା ମୁଁ ବୁଝେଇଦେବି ଯେ।
1000, 2000।
ବାକି କଥା ମୁଁ ବୁଝେଇଦେବି ଯେ।
1000, 2000, 3000, 5000, 7000, 8000, 12,000, 15,000। ସୋନିଆ, ଦେଖୁଛୁ ତ, ଘର ଭଡା ବାବଦକୁ ଆଡଭାନ୍ସ 15,000 ଟଙ୍କା ମିଳିଲା।
ଆଲୋ ଅପା, ସେ ବୁଦ୍ଧି ଯେ।
ରୁହ ରୁହ ରୁହ, ମୁଁ ଖୋଲୁଛି। କିଏ ସିଏ?
ହେରା ଭାଇ, ତା ନାଁ ମାଧବ ମ। ସିଏ କୋଉ ଆମେରିକା କମ୍ପାନୀରେ ଚାକିରି କରୁଥିଲା।
ରହ, ମୁଁ ପୋଲିସକୁ ଫୋନ କରି ଡକଉଛି। Hello, police station.
ଆଚ୍ଛା ମାଝି ବାବୁ, ଘରୁ କଣ କଣ ଚୋରି ହେଇଛି ଆଉ ଏ ଚୋରି କେମିତି ହେଲା?
ହେରା ସାରେ, ଆମେ ଗୋଟେ ଲୋକକୁ ଘର ଭଡା ଦେଇଥିଲୁ ଆଉ କାଲି ରାତିରେ ତାକୁ ଖାଇବାକୁ ଡାକିଥିଲୁ। ଠିକ ଖାଇସାରିବା ପରେ ସେ ଲୋକ ତ ଆମକୁ ଭୁଜାଲି ବନ୍ଧୁକ ଦେଖେଇ ଆମର ସବୁ ସୁନା ଗହଣା ଆଉ ଆଡଭାନ୍ସ 12,000 ଟଙ୍କା ନେଇକି ପଳେଇଲା ମ।
ଆଚ୍ଛା, ସେ ଲୋକକୁ ଆପଣ କେବେ ଆଗରୁ ଚିହ୍ନିଛନ୍ତି କି? ତାର ଫଟୋ କି ଆଧାର କାର୍ଡ ରଖିଛନ୍ତି କି?
ହେରା ନାଇଁ ମ ସାରେ, ଆମେ ତାକୁ ଆଗରୁ ଚିହ୍ନିନୁ କି ଜାଣିନୁ କି ତାର କିଛି ଡକୁମେଣ୍ଟ ରଖିନୁ ମ।
ଆଚ୍ଛା ଦେଖିଲ, ତମେ ଯୋଉ ଲୋକ କଥା କହୁଛ ସେ ଲୋକ ଇଏ ନୁହଁ ତ?
ହଁ ସାର୍, ଏଇ ତ ସେ ଲୋକ। ଆଉ କି ଚିକଣ ଚିକଣ କଥା କହିକି ଆସିକି ଘର ଭଡା ନେଲା ଆଉ ଠିକ।